ଫେଲ୍ ମାରିଗଲେ ରାଜ୍ୟ ସରକାର। ଏଣିକି କେବଳ ଆମେରିକା ହିଁ ଭରସା। ହାତ ଟେକିଦେଲା କ୍ରାଇମବ୍ରାଞ୍ଚ। ସିବିଆଇକୁ ଛାଡ଼ି ଏଫ୍ବିଆଇର ଲୋଡ଼ିଲା ସହାୟତା। ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡର 25 ଦିନ ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡିଶାବାସୀ ଚାହିଁ ବସିଥିଲେ ତଦନ୍ତର 25 ଦିନ ପରେ ହତ୍ୟାକାଣ୍ଡର ରହସ୍ୟ ଖୋଲିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହିଲେ ସେଥିରେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ରାଜ୍ୟ ପୁଲିସର ଅପାରଗତା, ଅସହାୟତା ଓ ଅପାରଦର୍ଶିତା ସମସ୍ତଙ୍କୁ ଜଳଜଳ ହୋଇ ଦିଶିଲା। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ପରେ ହତ୍ୟାକାଣ୍ଡର କାରଣ ଜଣାପଡ଼ିଲାନି। ତେଣୁ ଗୋପାଳର ଅପରାଧିକ ବ୍ୟବହାରର ବିଶ୍ଳେଷଣ ଆଉ ଭାରତରେ ହୋଇପାରିବ ନାହିଁ। ସିଧା ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ନେବାକୁ ଚିନ୍ତା କରୁଛନ୍ତି ସରକାର। ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସାହାଯ୍ୟ ଲୋଡ଼ିଛନ୍ତି।
ଏଇଟା ବିବୃତ୍ତି ଦେଇଛନ୍ତି ଆମେ ତାର ସାହାଯ୍ୟ ନେବୁ, କିନ୍ତୁ ଡାଇରେକ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇପାରିବେ ନାହିଁ। ଏମ୍ଏଚ୍ଏକୁ ଲେଖିବାକୁ ପଡ଼ିବ। ଏମ୍ଏଚ୍ଏ ଯଦି ଲେଖିବ ଆମେରିକାକୁ, ଯେହେତୁ ଟ୍ରିଟି ଅଛି, ସେମାନେ ନିଶ୍ଚୟ ସାହାଯ୍ୟ କରିବ, ସହଯୋଗ କରିବ ଆମର ତଦନ୍ତ ପାଇଁ ଆଉ ତାର ସାଇକୋ ଆନାଲିସିସ୍ ପାଇଁ। ମୋ ଜାଣକାରୀରେ কোনো ପୁଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ବିଶେଷଜ୍ଞ ଯେ କି ସାଇକିଆଟ୍ରିଷ୍ଟ ମାନର ଯେ କ୍ରିମିନାଲ ଆକ୍ଟ ବିଷୟ ନେଇକରି ତାର ଗୋଟେ ୱିଙ୍ଗ ଅଛି କିମ୍ବା ୟୁନିଟ୍ ଅଛି, ଏମିତି ନାହିଁ।
ପ୍ରଥମରୁ ହିଁ ନବଦାସଙ୍କ ହତ୍ୟା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ସନ୍ଦେହ କରିଆସୁଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚ ତଦନ୍ତ ବାଟମଣା ହେଉଥିବା ଅନୁଭବ କରି ଏହାର ତଦନ୍ତ ସିବିଆଇକୁ ଦେବାକୁ ମଧ୍ୟ ଦାବି ହେଉଛି। ସବୁ ପରୀକ୍ଷା ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଗୋପାଳର ମାନସିକ ସ୍ଥିତିକୁ ପଢ଼ି ପାରୁନାହିଁ, ତେଣୁ ତଦନ୍ତର ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଏପରି ସ୍ଥଳେ ଦେଶର ସର୍ବୋଚ୍ଚ ସଂସ୍ଥାକୁ ତଦନ୍ତ ଭାର ଦେବାରେ ସରକାର ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ସେହି କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଇ ବିଦେଶୀ ସଂସ୍ଥା ଉପରେ ଭରସା ରଖୁଛନ୍ତି।
ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ। ଅତଏବ ଏଭଳିଆ ଷ୍ଟେଟମେଣ୍ଟ ମୁଁ ଆଶା କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ।
FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହେବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ? ଯଦି ତଦନ୍ତ କରନ୍ତା କ'ଣ କ୍ଷତି ହୁଅନ୍ତା? ସେ ସତ୍ସାହସ ମୁଖ୍ୟମନ୍ତ୍ରୀଙ୍କ ନାହିଁ।
ବିଜେପି ଯାହା କହିବ କ'ଣ ଆମେ ସେୟା କରିବାକୁ ବାଧ୍ୟ ନା କ'ଣ? ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ସରକାର ଉତ୍ତରଦାୟୀ। ସରକାର ଯାହା ନିଷ୍ପତ୍ତି ନେବେ, ଲୋକଙ୍କର ଯେଉଁଟା ଯିଏ ଦୋଷୀ ସେ ଦୋଷୀକୁ ନିଶ୍ଚିତ ଭାବରେ ତଦାରଖକାରୀ ସଂସ୍ଥା ଯିଏ ନେଇଛନ୍ତି, ମାନ୍ୟବର ହାଇକୋର୍ଟର ବିଚାରପତି ନେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାକୁ ବାହାର କରାଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଇକି ସେ ରାସ୍ତାଘାଟରେ ଆ ନା ତା ନା କହି ବୁଲିବା ସେ ଛାଡ଼ନ୍ତୁ।
ଗୋପାଳର ନାର୍କୋ ଟେଷ୍ଟ ହେଲା, ଏଲଭିଏ ଟେଷ୍ଟ ମଧ୍ୟ ହେଲା, ପଲିଗ୍ରାଫ ଟେଷ୍ଟ ବି ହେଲା ଏବଂ ଚାରିଜଣିଆ ମାନସିକ ରୋଗୀ ବିଶେଷଜ୍ଞ ଟିମ୍ ଗୋପାଳର ମାନସିକ ଅବସ୍ଥା ଅନୁଶୀଳନ କଲେ, କିନ୍ତୁ ସବୁ ଶେଷରେ ରେଜଲ୍ଟ ଜିରୋ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜଣାପଡୁଛି ନବଦାସଙ୍କ ହତ୍ୟା ପାଇଁ କେବଳ ଗୋପାଳର ମାନସିକ ସ୍ଥିତି ହିଁ ଦାୟୀ, ଏହା ପଛରେ ଆଉ କାହାରି ହାତ ନାହିଁ କି କାରଣ ନାହିଁ। Bureau report, Odisha reporter.